ହ୍ୟାଲୋ ଫ୍ରେଣ୍ଡ, ଜୁହାର। ମୁଇଁ ଶ୍ରେୟା ଆଜି ଆପଣମାନକେ ସ୍ୱାଗତ କରୁଛେ ମୋର୍ ଚ୍ୟାନେଲ୍ ସମ୍ବଲପୁରୀ ଭ୍ଲଗର ଶ୍ରେୟାରେ। ଆଉ ଏତ୍କି ଦିନ ଭିତରେ ଯେନ୍ମାନେ ବି ଆମର୍ ଚ୍ୟାନେଲ୍ରେ ଜୁଡ଼ିଛନ୍, ତାଙ୍କେ ହାର୍ଦ୍ଦିକ ସ୍ୱାଗତ। ପୁରୁଣା ଭିଡ଼ିଓ ମାନ ବି ଦେଖିବେ, ଯଦି ଭଲ ଲାଗଲା ବେଲେ ବହୁତ ସାରା ଭଲ ପାଇବାର ବି ଦେବେ। ଆଉ ଏଇଟା ନା ରିୟାକେ ମମି ଆଉ ବାପା କରିକିନା ଯାଉଛନ୍ ହଷ୍ଟେଲ ଛାଡ଼ବାର୍ ଲାଗି। ବାପା ଆକ୍ଚୁଆଲି ତାଙ୍କର ଗୋଟେ କାମରେ ଯାଉଛନ୍, ତଲ୍ ତକର ବାପା ଛାଡ଼ବାର୍ ଲାଗି ରିୟାକେ ଯାଉଛନ୍। ଆଉ ଏଇଟା ରିୟା ବାହାରି ପଡ଼ଲା ହଷ୍ଟେଲ ଯିବାର୍ ଲାଗି। ଆକ୍ଚୁଆଲି ତାକେ ରୁମ୍ ସିଫ୍ଟିଂ ବି କରବାର୍ ଅଛେ, ତ ହେଥିର୍ ଲାଗି ମମିକେ ନେଇକିନା ଯାଇଛେ। ଆଉ ତାର ଏକ୍ଜାମ୍ ବି ପାଖକେ ଆସିଲାନ, ତ ଘରେ ରହିଲେ ଏତେ ଭଲସେ ଟିକେ ପଢ଼ାପଢ଼ି ନି କରବାର୍ ବୋଲି ହେଥିର୍ ଲାଗି ଯାଉଛନ୍, ତାକେ ଛାଡ଼ିଦେବେ। ଆଉ 2-4 ଦିନ ଆରାମସେ ହଷ୍ଟେଲରେ ରହବା, ଆଉ ସାଙ୍ଗସାଥି ମାନେ ଥିଲେ ଟିକେ ଡିସ୍କସନ୍ କରିକିନା ପଢ଼ାପଢ଼ି ବି କରବା କହିକିନା ବୋଲେ ମୁଇଁ ଗୋଟେ ଉପରେ ଠିଆ ହେଇକିନା ବାଏ ବାଏ କହୁଥିଲି। ଆଉ ରିୟା ତ ପଲାଲା, ମମି ଘରେ ବି ପଲାଲେ, ବାପା ବି ଯାଇଛନ୍ ତାଙ୍କର କାମ ଥି ଟିକେ ବାହାରକେ, ବୋଲେ ମୁଇଁ ଘରେ ପୁରା ଏକଲା। ଆଉ ଏଇଟା ଆସିକିନା ଆମର ବେଲକନି ପାଖେ ଠିଆ ହେଇଛେ। ଆଜି ନା ମସ୍ତ ପୁରା ପାଗଟା କରିଛେ, ମାନେ ଟିକେ ବି ଖରା ନି କି ବର୍ଷା ନି, ପୁରା ମେଘୁଆ ମେଘୁଆ ପାଗ କରିଛେ। ବୋଲେ ଏଇ ଜାଗାଟା ନା ପବନ ବହୁତ ବଢ଼ିଆ ଦେସି। ବୋଲେ ଆସିକିନା ଠିଆ ହେଇଛେ। ଆଉ ଏଖେନ୍ ତ କେତେ ଘଣ୍ଟା ଏକଲା ରହିବି ଯେ କେହି ଜାଣିଛେ, ମମି କେତେବେଲେ ଆଇବେ ଯେ। ଆକ୍ଚୁଆଲି ରିୟା ନା ରୁମ୍ ସିଫ୍ଟ ବି କରୁଛେ ତ, ବେଲେ ଉପର ଫ୍ଲୋର୍ ଥି ଥିଲାଟା ତଲ ଫ୍ଲୋର୍ ଆସୁଛେ। ତାଙ୍କର ଯେନ୍ ସେ ସିନିୟର ମାନେ ଥିଲେ, ସେମାନେ ସବୁ ଥାର୍ଡ ଇୟର ମାନେ ଏଖେନ୍ ଗଲେ ବେଲେ ରୁମ୍ ମାନେ ଖାଲି ହଉଛେ ନା, ବେଲେ ଉପରେ ତ କେତେ ଗରମ ଲାଗୁଥିଲା, ବେଲେ ଏଟା ଫେର୍ ତଲକେ ସିଫ୍ଟ କରିଛେ। ହେଥିର୍ଲାଗି ମମିକେ ଟିକେ ଟାଇମ୍ ଲାଗ୍ବା, ତା ରୁମ୍ ଉମ୍ ସିଫ୍ଟ କରବେ ଆଉ ଆଇବେ। ବେଲେ ଦେଖସି ମୁଇଁ କାଣା କରବି, ଏକଲା ଏକଲା ପୁରା ବୋରିଂ। ତ ଦେଖୁଛେ କାଣା କରବି ଯେ, ଆପଣମାନେ ଦେଖୁଥାଉନ୍ ଭିଡ଼ିଓକେ, ଫେର୍ ଟିକେ ପରେ ଆପଣମାନଙ୍କର ସାଙ୍ଗେ ଭେଟିମି।
ଆଣିଥିଲୁ ତ ଆମେ ଯାଇକି।
ହଁ, ସେଇଟା ମୁଁ ଦିନେ ପକେଇଥିଲି, ଆମର ସେ RM sir ଦେଖିଦେଲେ, କହିଲେ କି ମ୍ୟାଡ଼ାମ, ଏଇଟା ପକେଇକି ଆପଣ ରାସ୍ତାରେ ଆସୁଛନ୍ତି? ସିଏ ଜାଣିନାହାନ୍ତି ମାନେ ଆମେ କାରରେ ଯାଉଛୁ କି ବେଳେ ସ୍କୁଟିରେ ବି ଯାଉଛୁ, ଦେଖିଛନ୍ତି। ତ ପକେଇକି ରାସ୍ତାରେ ଆସୁଛନ୍ତି? ମୁଁ କହିଲି ହଁ, ପକେଇକି ସାର୍ ଆସିଛି ଯେ ଆଜି ଗୋଟେ ସେ ଥିଲା, ସେ ଭାଉଜଙ୍କ ବଡ଼ ଭଉଣୀର ପୁଅ ବାର୍ଥଡେ ଥିଲା ବୋଲି ପକେଇଥିଲି ଆଉ କାଢିନି, ମାନେ ରବିବାର ଥିଲା, ସୋମବାର ଦିନ ପିନ୍ଧିକି ପଳେଇଛି। କହିଲେ କି ନା, ଆପଣ କାଢିଦେବେ, ଯଦି ପକଉଛନ୍ତି ମୁଣ୍ଡ ଗଳାରେ ପକାନ୍ତୁ, ଯେମିତି କାଢିଲେ, ନହେଲେ ଚୁନିକୁ ଏମିତି ଗୋଡେଇକି ଯିବେ, କାହିଁକି ତାଙ୍କର ଜଣେ ତାଙ୍କ
ଆଉ ଏଇଟା ଦେଖୁନ୍ କିଏ ଆସିଛେ ଯେ ଆମର୍ ଘରକେ। ଦାଦା ଆଉ ବୋହୂ ଦୁଇ ଜଣ ଏଇଟା ଅଫିସ ସାରିକିନା ଆମର୍ ଘରକେ ଆସିଛନ୍। ମମି ଆକ୍ଚୁଆଲି ସକାଲୁ ଫୋନ୍ କରିଥିଲେ କି ଆସବ ଆମର୍ ଘରକେ ଆଉ ଇନେ ଭେଟ ଘାଟ ହେଇକିନା ଯିବ ବୋଲେ ହେଟା ଅଫିସ ସାରିକିନା ଡାଇରେକ୍ଟ ଇନକେ ପଲେଇ ଆଇଛନ୍। ତ ଦେଖୁଁ କାଣା ହଉଛେ, ଆଜି ରହିଯାଅ।
ହଁ, ଟ୍ରାଏ କରିବୁ।
କାଲି ଫେର୍ ଅଫିସ ଅଛେ ନା, ହେଥିର୍ଲାଗି ବୋହୁର ମୁହଁନୁ ସହଜେ ହଁ ନି ବାହାରବା। ତ ଏବେ ତ ଆସିଛନ୍ ଆଉ ଯାଉଛୁଁ ଟିକେ ଚର୍ଚ୍ଚା ବର୍ଚ୍ଚା କର୍ମୁ ବୋହୁର। ଏବେ ତ ନୂଆ ବୋହୂ ଆଉ ନିନ, ପୁରୁଣା ହେଇଗଲେ ନା। ପହଲା ପହଲା ନୂଆ ଥିଲେ, ଏବେ ପୁରୁଣା ହେଇଗଲେ ନ, ହେଲେ ବି ଚର୍ଚ୍ଚା ବର୍ଚ୍ଚା ତ କରି ଲାଗ୍ବା ଏତ୍କି ଦିନ ବାଦ ଭେଟ ଘାଟ ହଉଛୁ ବେଲେ, କାଏଁଯେ କି ଆମର୍ ଲାଗି ତ ସେ ସବୁବେଲେ ନୂଆ ହିଁ ଆନ୍, ଆମର୍ ସବୁବେଲେ ଏନ୍ତା ଚାଲିଥିସି। ତ ଦେଖୁଥାଉନ୍ ଆପଣମାନେ ଭିଡ଼ିଓକେ ଆଉ ଏନ୍ଜୟ କରୁଥାଉନ୍। ଏବେ ଆଗକେ ଆହୁରି ବି ବହୁତ କିଛି ଅଛେ। ଏବେ ତ ଆମେ ଦୁଇ ନନ୍ଦ ଭାଉଜ ବସିକିନା କଥାବାର୍ତ୍ତା ହଉଥିଲୁ ବେଲେ ମୁଇଁ ଟିକେ ସୁଟ୍ କରି ପକାଲି ତାଙ୍କର।
ତ ଆପଣମାନେ ସମସ୍ତେ ଦେଖୁଥାଉନ୍ ଶ୍ରେୟାର ଚ୍ୟାନେଲ ଆଉ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରୁନ୍।
ହଉ, ବୋହୂ କହିଦେଲେ ମାନେ ସିଓର କରବେ ସମସ୍ତେ, ହେଲା। ଆଉ ଇଟା ଇଆଡ଼େ ପକଡ଼ି ବନା ଚାଲିଛେ ଗରମ ଗରମ ପୁରା। ଏନ୍ତା ପାଗେ ତ ପକଡ଼ି ଟିକେ ଆଉ ଚା ଟିକେ ହେଇଗଲେ ଖାଇବାର ମଜା ହିଁ ଗୁଟେ ଅଲଗା ଏ। ଆଉ ମମି ତ ଆସୁନ୍ ସାର୍ କି ମୋର୍ ବୋହୂକେ କାମ ଦେଇଦେଲେ ନ, ମାନେ ପୁରା ଶାଶୁ ବନିଗଲେ। ବୋହୂ ଆସଲେ କି ଇଟା କର, ସେଟା କର, ସେଟା କର କହିକିନା। ବାପା ବି ଆମକେ ନି କହି ଜଲଖିଆ ଧରିକିନା ପଲେଇ ଆଇଛନ୍। ବେଲେ ଇଦି ପକଡ଼ି ବି ବନା ଚାଲିଛେ, ଇଦି ସିଙ୍ଗଡ଼ା ବରା ବି ବାପା ଧରିକିନା ପଲେଇ ଆଇଲେନ। ଆଉ ଦେଖୁନ୍ ଶାଶୁ କେନ୍ତା ଅର୍ଡ଼ର ମାରୁଛନ୍ ଯେ। ଆଉ ଏଇଟା ମୁଇଁ ଯାଉଛେଁ, ଜଣକେ ଜଣକେ କରିକିନା ନାସ୍ତା ଦଉଛେଁ। ବେଲେ ଦାଦା ଆଉ ବାପା କରିକିନା ଦୁଇ ଜଣ ହଲ୍ରେ ବସିକିନା କଥା ହଉଥିଲେ ବେଲେ ଇଟା ପହିଲା ଦାଦାକେ ଦେଇ ଦଉଛେଁ। ଅଫିସନୁ ଆସିଛନ୍ ନା, ଥକି ଫୁଟିକିନା ଧୁମ୍ ଭୋକ୍ ଲାଗୁଥିବା। ହେଲେ ଏଇଟା ଆମେ ଦୁଇଟା ନନ୍ଦ ଭାଉଜ ବସିକିନା ଏଇନେ ଖାଉଛୁଁ। ଆଉ ବାପା ଘରେ ସିଆଡ଼େ ଅଛନ୍। ଆଉ ମମି କହିଲେ ତମେ ସଭେ ଖାଇ ଖୁଆ ସାର ଆଉ ମୁଇଁ ଶାନ୍ତି ଥି ତାପରେ କାହାକେ ଭେଲ୍ କାଣା ଲାଗ୍ବା ଦେବି ଆଉ ଖାଇବି ବସିକିନା। ଆଉ ଏଇଟା ଖାନା ପିନା ଖାଇ ସାରଲୁ ଆଉ ଆମେ ମାନେ ତ ସଭେ ରୁମ୍ରେ ବସିଛୁଁ, ଦାଦା ଘରେ ବାହାରେ ଅଛନ୍। ଆଉ ଦୁଇ ସାସ୍ ବୋହୂର ପ୍ୟାର ଟିକେ ଦେଖୁନ୍, ପୁରା ଉଛଲି ପଡୁଛେ। ବୋହୂ ହେବ ତ ପୁରା ଏନ୍ତା ବିନ୍ଦାସ ପୁରା, କିଛି ବି କହିପାର, କିଛି ବି କରିପାର, ପୁରା ସାଙ୍ଗ ଲେଖେ ସାସ୍ ବୋହୂ ପୁରା। ତ ଏଇଟା ବସିକିନା ବୋହୂ ନା ମମିକେ ଚୁଡ଼ି ପିନ୍ଧଉଛନ୍ ନା, ତାଙ୍କର ତାଙ୍କର କାଁ କାଁ କଥା ହଉଛନ୍। କୁନା ଆଡ଼େ ବସିଛେ ଆଉ ଦୁଇ ସାସ୍ ବୋହୂ ବସିକିନା ଦୁଃଖ ସୁଖ ହଉଛନ୍।
କିଏ କେନ୍ଟା ଚୁଡ଼ି ଘିନଲା, କିଏ କେନ୍ଟା ଘଡ଼ି ଘିନଲା, କିଏ ଶାଢ଼ୀ ଘିନଲା, ଚାଲିଛେ ତାଙ୍କର। ଆଉ ମତେ ଯେ ସାଇଡ୍ କରିକିନା ବସେଇ ଦେଇଛନ୍। ମୁଇଁ କାଣା ହେଲେ ଏଇ ସବୁ ଟପିକ୍ ଥି କଥା ଲାଗବି, ମୋର୍ ତ କିଛି ଏକ୍ସପିରିଏନ୍ସ ନିହା ହୁଏ ଏବେ ତକ୍। ବୋଇଲେ ଯିଏ ଯେନ୍ଟା କହୁଛେ ଶୁନୁଛେ ବସିକିନା। ଆଉ ଏଖେନ୍ ଦେଖୁନ୍ ଇ ଦୁଇଟାକେ, ଯେନ୍ତା ଭିଡ଼ିଓ ଷ୍ଟାର୍ଟ କଲି କି ଦୁଇଟା ପୁରା ଚୁପ୍ ହେଇଗଲେ। ଆଉ ଯିଏ ଯାହାର ଫୋନରେ ଏଖେନ୍ ମାତି ଯାଇଛନ୍। କାଁ କର୍ମା ଆଉ, ଶୁନି ତ ଲାଗ୍ବା ଚୁପଚାପ ବସିକିନା। କେନ୍ ଆଡ଼େ ହେଲେ ଯିବି? ସେଥି ଦାଦା ଆଉ ବାପା ବସିଛନ୍, ଇ ଦି ମାନେ ବସିଛନ୍। ଆଉ ଗରମ ବି ଏନ୍ତା ଲାଗୁଛେ, ଏସି ଛାଡ଼ିକିନା ଯାଇକେ ଯେ ମନ୍ ବି ନି ଲାଗବାର୍। ହେଲେ ଛାଉ, ବୋରିଂ ହେଲେ ହେବି ଆଉ ବଇଥିସି ଇନେ ଆଉ। ଆଉ ଇଟା ବୋହୂ ଘରେ ବାହାରଲେ ନ ଘରକେ ଯିବାର୍ ଲାଗି। ସେମାନେ ତ ନାସ୍ତା ଖାଇକିନା ନ ପଲାମୁ କହୁଥିଲେ, ବାକି ମମି କହିଲେ ନାଇଁ, ହେନ୍ତା କେନ୍ତା ହେବା, ଡିନର କରିକିନା ନ ଯିବ। ବେଲେ ଏଇଟା ରାତିର୍ 10 ବାଜିଲାନ। ଆକ୍ଚୁଆଲି ରହିଯାଅ ବି କହୁଥିଲୁ, ବାକି ତାଙ୍କର ତ କାଲି ସକାଳ ପାଇଲେ ଫେର୍ ଅଫିସ୍ ଅଛେ, ବେଲେ ଫେର୍ କାଲି ତାଙ୍କେ ଅସୁବିଧା ହେବା କହିକିନା ଏଟା କହିଲେ ଯେବେ ଛୁଟି ଦିନ ମାନକେ କେବେ ଆଏମୁ ଯେ ରହେମୁ। ଆଉ ବୋହୂ ଘରେ ଏଇଟା ଗଲେ ବେଲେ ମମି ଆଉ ବାପା ଦୁଇ ଜଣ ବେଲକୋନିନୁ ତାଙ୍କେ ଦେଖୁଥିଲେ, ତଲେ ଯାଉଥିଲେ ବେଲେ ଆଉ ଟିକେ ବେଲ ବସିଛନ୍ ଦୁଇ ଜଣ। ଆଉ ଆମର୍ ବେଲକୋନିନୁ ନା ବହୁତ ମସ୍ତ ଲାଗ୍ସି। ଦେଖୁନ୍, ପୁରା ଲାଇଟିଂ ସବୁଆଡ଼େ ହେଇକିନା ଇ ଜାଗାଟା ବଏବେ ବେଲେ ବି ନା ବଢ଼ିଆ ଲାଗ୍ସି, ପୁରା ପବନ ଦଉଥିସି। ଆଉ ଭୁବନେଶ୍ୱରରେ ତ ଜାଣିଛନ୍, ସନ୍ଧ୍ୟା ହେବା କି 5 ବାଜବା କି ବଢ଼ିଆ ପୁରା ପବନ ଦେସି। ବେଲେ ଆରାମସେ ବେଲକୋନି ଥି ଶାନ୍ତି ଥି ବସ, ପବନ ଟିକେ ଦଉଥିବା, ପୁରା ମସ୍ତ ଲାଗ୍ସି। ହେଲେ ଦୁଇଟା ଏଇଟା ବସିଛନ୍, ମୁଇଁ ରୁମ୍ ଥି ଥିଲି, କେତେବେଲେ ହେଲାନ କେନ୍ତା ନିହା ଆସନ୍ ଏଖେନ୍ ତକର୍ କହିକିନା ଦେଖଲା ବେଲକେ ଦୁଇ ଜଣ ଆରାମସେ ପବନ ଖାଉଥିଲେ ବସିକିନା। ଆଉ ଏଇଟା ବୋହୂ ଘରେ ଆସିଥିଲେ ବେଲେ ଇ ମିଠା ଧରିକିନା ଆଇଥିଲେ। ଏଖେନ୍ ତ ଆମର୍ ଘରେ ପୁରା ମିଠା ପେକା ପେକ୍ ହେଇଗଲାନ, କାଏଁଯେ କି ସକାଲ ବେଲା ବାପା ଧରିକିନା ଆଇଥିଲେ, ଫେର୍ ଇଦି ବୋହୂ ଘରେ ବି ଆନି ଆଇଲେନ। ଆଉ ମୋର୍ ବାପାକେ ଟିକେ ମିଠା ବହୁତ ପସନ୍ଦ, ବେଲେ ତାଙ୍କର ତ ମଜା ଆଏ।
ତ ଏଖେନ୍ ପଲାଲେ ଜଷ୍ଟ ଡିନର କରିକିନା। ଆକ୍ଚୁଆଲି ଆଉ ଟିକେ ଦେର ରହିଥିଲେ ବି ହେଇଥିତା, ବାକି କାଣା କହୁନ୍ ତ ତାଙ୍କର ଘର ଯାଇକିନା ପଟିଆ ବେଲେ ଇନୁ ଫେର୍ ହେତ୍କି ଦୂରକେ ଯିବାର୍ ଲାଗି ବି ଟାଇମ୍ ଲାଗ୍ସି। ଆଉ ଏବେ ବେଶୀ ଟାଇମ୍ ବି ନୁହେଁ ହୁଏ, 9 କି 9:30 ହିଁ ବାଜିଛେ। ବାକି ସେମାନେ ତ ଦୁଇ ଜଣ ଅଫିସ୍ ଆଡ଼ୁ ନା ଆସି ଯାଇଥିଲେ ବେଲେ ବହୁତ ଟାୟାର୍ଡ ବି ହେଇଯାଇଥିବେ। ହେଲେ ହେଥିର୍ ଲାଗି କାମ କରି କରି ଏକ ତ ଥକି ଯାଅ, ଆଉ ତାପରେ ଫେର୍ ଉପର ସେ ଏତ୍କି ଟ୍ରାଫିକ୍, ଫେର୍ ହେତ୍କି ଦୂରକେ ଯାଅ, ତ ହେଥିର୍ ଲାଗି ଜଲ୍ଦି ଟିକେ ପଲାଲେ ଖାନା ପିନା କରିକିନା। ତ ଏଖେନ୍ ତ ଯେତ୍କି ଦିନ ଆମେ ରହମୁ, ଯେବେ ବି ଦାଦା ବୋଉର ଛୁଟି ଭେଟ ଘାଟ ହିଁ ଚାଲି ହିଁ ଥିବା। ଆଉ ଏବେ ମମି ଘରେ ବି, ମମି ଆଉ ବାପା ତ ଖାଲି, ରିୟା ତ ପଲାଲା ବେଲେ ଡିନର କରବେ, ମୁଇଁ ଆଜି ନି କରେ। ଏତ୍କି ନାସ୍ତା ହେଭି ହେଇଯାଇଛେ, ଡିନର କରବାର ଆଉ କ୍ୱେଶ୍ଚନ୍ ନି ଉଠବାର। ହେଥିର୍ଲାଗି ମୁଇଁ ଗରମ ପାନି ଟିକେ ପିଇବି ଆଉ ଶାନ୍ତି ଥି ଶୁଇବି। ତ ରହୁଛେ ଆଜି, ବହୁତ ଜଲ୍ଦି ଭେଟମା ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଯଦି ଭିଡ଼ିଓ ଭଲ ଲାଗଲା, ଲାଇକ୍ କରବେ, ସେୟାର କରବେ, ସବସ୍କ୍ରାଇବ୍ କରବେ ନିଜର ଫ୍ରେଣ୍ଡ, ଫ୍ୟାମିଲି, ରିଲେଟିଭ୍ ସମସ୍ତଙ୍କର ସାଙ୍ଗେ। ଆଉ ମୁଇଁ ହିନ୍ଦୀ ବ୍ଲଗ୍ରେ ବି ବହୁତ ହି ସୁନ୍ଦର ଭିଡ଼ିଓ ଗୋଟେ ଅପଲୋଡ଼ କରିଛେଁ, ସେଟା ବି ଯାଇକିନା ଆପଣମାନେ ଚେକ୍ କରୁନ୍। ଇଥିରେ ଯେନ୍ତା ଭଲ ପାଇବାର ଦେସନ୍, ସେଥିରେ ବି ସେନ୍ତା ଭଲ ପାଇବାର ଦଉନ୍। ହିନ୍ଦୀ ଚ୍ୟାନେଲର ନାଁ ହଉଛେ ବ୍ୟୁଟିଫୁଲ୍ ଲାଇଫ୍ ବାଇ ଶ୍ରିୟା, ଆଉ ଡିସ୍କ୍ରିପସନ୍ରେ ଲିଙ୍କ୍ ବି ଦେଇଦେବି। ରହୁଛେ ଫ୍ରେଣ୍ଡସ୍, ବହୁତ ଜଲ୍ଦି ଭେଟମା। Bye bye, take care.